ପୁରୀ ହାତିଆ ତପସ୍ୱିନୀ ଏକ୍ସପ୍ରେସ୍ ଅଗ୍ନିକାଣ୍ଡର ଅଭିଯୁକ୍ତକୁ ଗିରଫ କରିଛି ଜିଆରପି। ସେ ହେଉଛି ବ୍ରହ୍ମଗିରି ଖଜୁରିଆ ଅଞ୍ଚଳର ଅଶୋକ ପ୍ରଧାନ। ଷ୍ଟେସନରୁ ନିୟମିତ ଚୋରି ଏବଂ ନିଶା କାରବାର କରୁଥିବା ଅଶୋକ ଟ୍ରେନ୍ରେ କେମିତି ଏବଂ କାହିଁକି ନିଆଁ ଲଗାଇଲା ତାର ଖୁଲାସା କରିଛି। ଗିରଫ ପରେ ଅଶୋକକୁ ନେଇ ମକଡ୍ରିଲ୍ କରିଛି ପୋଲିସ।
ହାତିଆ ତପସ୍ୱିନୀ ଏକ୍ସପ୍ରେସ୍ ଅଗ୍ନିକାଣ୍ଡର ପର୍ଦ୍ଦାଫାଶ। ଡେମୋ ସହ ଅଗ୍ନିକାଣ୍ଡର ଖୁଲାସା କଲା ଅଭିଯୁକ୍ତ। କୁଲିଙ୍କ ଉପରେ ରାଗ ସୁଝାଇବାକୁ ଲଗାଇଥିଲା ନିଆଁ। ପୁରୀ ହାତିଆ ତପସ୍ୱିନୀ ଏକ୍ସପ୍ରେସରେ ନିଆଁ ଲାଗିନଥିଲା, ଲଗାଯାଇଥିଲା। ସର୍ଟ ସର୍କିଟ ନୁହେଁ, ସିଟ୍ରେ ନିଆଁ ଲଗାଯାଇଥିଲା। କପଡ଼ାରେ ନିଆଁ ଲଗାଇ ସିଟ୍ ଉପରେ ରଖାଯାଇଥିଲା। ଆଉ ଏ କାରନାମା କରିଥିଲା ବ୍ରହ୍ମଗିରି ଖଜୁରିଆର ଅଶୋକ ପ୍ରଧାନ। ଗିରଫ ପରେ ପୋଲିସ ଆଗରେ ନିଆଁର ରାଜ ଖୋଲିଛି ଅଶୋକ। ମାର୍ଚ୍ଚ 22 ହୋଲି ଦିନ 6 ନମ୍ବର ପ୍ଲାଟଫର୍ମରେ ଛିଡ଼ା ହୋଇଥିବା ହାତିଆ ତପସ୍ୱିନୀ ଏକ୍ସପ୍ରେସରେ ଅଶୋକ କେମିତି ନିଆଁ ଲଗାଇଥିଲା ଶୁଣନ୍ତୁ।
ଯାଇକିରି ସେଠି ମୁଁ ସେ ଗାଡ଼ି ଭିତରେ ପଶିକିରି ନିଆଁ ଲଗେଇଛି କନା ପକେଇକିରି ଆଜ୍ଞା। ତାପରେ ଆଜ୍ଞା ପଳେଇ ଆଇଲି। କନାଟା ଆଜ୍ଞା ସିଟ୍ ଉପରେ ଥୋଇଲି, ଥୋଇବା ଭିତରେ କାଠି ମାରିଛି ଆଜ୍ଞା, ନିଆଁ ଲାଗିଛି।
କାହିଁକି ଅଶୋକ ନିଆଁ ଲଗାଇଥିଲା ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଷ୍ଟେସନରେ ଚୋରି ସହ ନିଶା କାରବାର କରେ ଅଶୋକ। ଘଟଣା ଦିନ ଅଶୋକ ଷ୍ଟେସନରେ ବୁଲୁଥିବା ବେଳେ କିଛି କୁଲି ତାଙ୍କୁ ମାଡ଼ ମାରିବା ସହ ଲୁଟପାଟ କରିଥିଲେ, ଯାହାର ପ୍ରତିଶୋଧ ନେବାକୁ ଅଶୋକ ଟ୍ରେନରେ ଲଗାଇ ଦେଇଥିଲା ନିଆଁ।
ହୋଲି ଦିନ ଆଜ୍ଞା ଆସିଥିଲି ଆଜ୍ଞା, ପ୍ଲାଟଫର୍ମ ଭିତରକୁ ଯାଇଥିଲି। ମୋତେ ଆଜ୍ଞା କୁଲି ଫୁଲି ମରାମରି କଲେ, ଯେଉଁ ବୋତଲ ଗୋଟିଆ ଗୋଟି ବାଲା। ତାପରେ ପିଅଣ୍ଟ ଗୋଟେ ଯୋଡ଼େ, ଗଞ୍ଜି ଦୁଇଟା ମୋର ଚୋରି ନେଇଗଲେ। 60-70 ଟଙ୍କା ଭଳିଆ ଗଞ୍ଜେଇ ବି ଟିକେ ଥିଲା ତା ଭିତରେ, ସେ ଜରି ଫରି ସବୁ ଚୋରି ନେଇଗଲେ।
ସିସିଟିଭି ଫୁଟେଜକୁ ଅନୁଧ୍ୟାନ କରି ଅଶୋକକୁ ଗିରଫ କରିଛି ଜିଆରପି ପୋଲିସ। ଦୋଷ ସ୍ୱୀକାର କରିବା ପରେ ଅଶୋକକୁ ଷ୍ଟେସନକୁ ନିଆଯାଇ ମକଡ୍ରିଲ୍ କରାଯାଇଥିଲା। ଅଶୋକକୁ କୋର୍ଟ ଚାଲାଣ କରାଯାଇଛି। ଅଧିକ ତଦନ୍ତ ପାଇଁ ରିମାଣ୍ଡରେ ଅଣାଯିବ ବୋଲି କହିଛନ୍ତି ଜିଆରପି ଥାନା ଅଧିକାରୀ। ଟ୍ରେନ୍ ଡୋର ଲକ୍ କରିନଥିବାରୁ ବିଭାଗୀୟ କର୍ମଚାରୀଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି ଲେଖିଛି ଆରପିଏଫ୍।
ସିଟ୍ ଉପରେ ନିଆଁ ଲଗେଇଲା ପରେ ଯେତିକି ମାଚିସ୍ ବଳକା ଥିଲା ତା ଉପରେ ପକେଇଦେଲା। ପକେଇଦେଲା ପରେ ସିଏ ହଠାତ୍ ତାକୁ ସ୍ପ୍ରେଡ୍ କରିଗଲା। ସେ ସିସିଟିଭିର ଫୁଟେଜରୁ ଆଧାର କରିକି ତାର ଯେଉଁ ଫିଗରଟାକୁ ଆମେ ପୁଣି ଖୋଜାଖୋଜି କରିକି ତାକୁ ଡିଟେନ୍ କଲୁ।
କିନ୍ତୁ ସେ ତାର ଗୋଟିଏ, ମୁଁ ଯେତିକି ଜାଣିଛି, ତାର ଗୋଟିଏ ଉଦ୍ଦେଶ୍ୟ ଥିଲା ରାଗ। ପ୍ଲାଟଫର୍ମ ଗଲେ ତାକୁ କୁଲି ବାଡ଼େଇଛନ୍ତି, ଇଏ ବାଡ଼େଇଛନ୍ତି, ଇଏ କରିଛନ୍ତି, ଇଏ କରୁଛନ୍ତି, ପ୍ଲାଟଫର୍ମ ଭିତରେ ପଶିବାକୁ ଦେଉନାହାନ୍ତି, ଯାହାଫଳରେ ଏଇଟା ସେ କରିଛି।
ପୁରୀ ରେଳ ଷ୍ଟେସନ A1 ଶ୍ରେଣୀଭୁକ୍ତ, କିନ୍ତୁ ବାରମ୍ବାର ଏଠାରେ ଘଟୁଛି ଅଗ୍ନି ଦୁର୍ଘଟଣା। ଟ୍ରେନ୍ର ସୁରକ୍ଷା ସହ ଯାତ୍ରୀଙ୍କ ନିରାପତ୍ତା ନେଇ ଉଠିଛି ପ୍ରଶ୍ନ। ଏଭଳି ସ୍ଥିତିକୁ ଏଡ଼ାଇବା ପାଇଁ ଏଠାରେ ଥିବା ଜିଆରପି ଫାଣ୍ଡିକୁ ଥାନା କରାଯିବା ସହ ସୁରକ୍ଷା ବ୍ୟବସ୍ଥା ବଢ଼ାଇବା ଦରକାର ବୋଲି କହିଛନ୍ତି ଜିଆରପି ଓ ଆରପିଏଫ୍ ଥାନା ଅଧିକାରୀ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।